ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ପୁଣି ଥରେ 10ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଘୋଷଣାପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଇନଫର୍ମେଟିଭ୍ ରହିଛି। ତ ସେଇ ଖବର ଆଜି ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି। ତ ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ରହିଲା। ତ ଯେଉଁମାନେ ବି ଏ ଭିଡ଼ିଓକୁ ଦେଖୁଛନ୍ତି, ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ମୁଁ ଯେଉଁ ଯେଉଁ ଖବର ଉପରେ କହିବି, ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଶୁଣିବେ ଏବଂ ଦେଖିବେ ମଧ୍ୟ। ଯେଉଁମାନଙ୍କର ଇଚ୍ଛା ଅଛି ସ୍କ୍ରିନସଟ୍ ମାରିବାକୁ, ମଧ୍ୟ ସ୍କ୍ରିନସଟ୍ ମାରିପାରିବେ, କିଛି ବି ଅସୁବିଧା ନାହିଁ। ତେବେ ପ୍ରଥମ ଖବରକୁ ଯିବା। ରାଜ୍ୟର ବିଭିନ୍ନ ବାଟାଲିୟନରେ ସିପାହୀ ଏବଂ କନେଷ୍ଟବଳ ପଦରେ ନିଯୁକ୍ତ ପାଇଁ ପ୍ରକାଶିତ ବିଜ୍ଞପ୍ତିରେ ସର୍ବୋଚ୍ଚ ବୟସ ସୀମା କୋହଳ କରାନଯିବା ପ୍ରସଙ୍ଗରେ ଦାୟର ମାମଲାର ଆଜି ଶୁଣାଣି କରିଛନ୍ତି ମାନ୍ୟବର ହାଇକୋର୍ଟ। ନିଯୁକ୍ତି ପାଇଁ ଆବେଦନର ସମୟସୀମାକୁ 2024 ନଭେମ୍ବର 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଯିବା। ପରବର୍ତ୍ତୀ ଖବର ରହୁଛି, ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ଲାଇନର ଅଟ୍ରିଠାରେ ନୂତନ ପାସେଞ୍ଜର ହଲ୍ଟ ଲୋକାର୍ପିତ ହୋଇଯାଇଛି। ଏହି ଅଞ୍ଚଳର ପରିବହନରେ ଉନ୍ନତି ଘଟାଇବ ବୋଲି ସୂଚନା ମିଳିଛି। ଅଟ୍ରି ପାସେଞ୍ଜର ହଲ୍ଟ ଉଦ୍ଘାଟନୀ ସମାରୋହରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ବେଗୁନିଆ ବିଧାୟକ ପ୍ରଦୀପ କୁମାର ସାହୁ ଏବଂ ଖୋର୍ଦ୍ଧାର ବିଧାୟକ ପ୍ରସାଦ କୁମାର ଜଗଦେବ ତଥା ଖୋର୍ଦ୍ଧା ରୋଡ ରେଳ ମଣ୍ଡଳର ରେଳବାଇ ପ୍ରବନ୍ଧକ ଏଚ୍ ଏସ୍ ବଜୁଆଙ୍କ ଉପସ୍ଥିତ ଥିଲେ ବୋଲି ଯାହା ସୂଚନା ମିଳିଛି। ଆପଣମାନେ ଏଇ ଯେଉଁ ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି, ଇଏ ହେଉଛି ସେଇ ଚିତ୍ର। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ଅପଡେଟ୍ ରହିଛି, ପୁରୀରୁ ଟ୍ରେନ୍ରୁ 150ଟି ଗୁଳି ଜବତ ହୋଇଛି। ତେବେ ହିଂସା ଉଦ୍ଦେଶ୍ୟରେ ଅଣାଯାଇଥିବା ଗୁଳିଗୁଡ଼ିକ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ସୁରକ୍ଷାକର୍ମୀଙ୍କ ପାଖରେ ଅଟକି ଯାଇଛି। ବନ୍ଧୁକରେ ଲାଗି ଫୁଟିବା ତ ବନ୍ଧୁକ ଫୁଟିବା ପୂର୍ବରୁ ଏଗୁଡ଼ିକ ଆରପିଏଫ୍ ହାତରେ ବର୍ତ୍ତମାନ ପାଇଁ ଧରା ପଡ଼ିଛି। ପୁରୀ ରେଳ ଷ୍ଟେସନରେ ଆଜି ଆରପିଏଫ୍ର କର୍ମଚାରୀମାନେ ଏକ ଟ୍ରେନ୍ରୁ 150ଟି ଗୁଳି ଜବତ କରିଛନ୍ତି। ସୂଚନା ଅନୁସାରେ, ନୂଆଦିଲ୍ଲୀ ପୁରୀ ପୁରୁଷୋତ୍ତମ ଏକ୍ସପ୍ରେସ୍ ଆଜି ପୂର୍ବାହ୍ନରେ ପୁରୀ ରେଳ ଷ୍ଟେସନରେ ପହଞ୍ଚିଥିଲା ବୋଲି ଯାହା ସୂଚନା ମିଳିଛି। ମାନେ ଗତକାଲି 5ଟା ପିଏମ୍ ସୁଦ୍ଧା ଯେଉଁ ରେଳ ଟ୍ରେନ୍ ଯେଉଁ ପହଞ୍ଚିଥିଲା, ତ ସେ ଟ୍ରେନ୍ରୁ ଏଇସବୁ ଗୁଳି ଜବତ ହୋଇଥିଲା। ଆପଣମାନେ ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ସେଇ ଗୁଳି। ତେବେ ପରବର୍ତ୍ତୀ ଖବରକୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ଅପଡେଟ୍ ରହିଛି, ଦୀପାବଳିରେ ସନ୍ଧ୍ୟା 7ଟାରୁ 9ଟା ମଧ୍ୟରେ ବାଣ ଫୁଟାଇବାକୁ ଅନୁମତି ଦେଇଛନ୍ତି ସରକାର। ଏହାକୁ ନେଇକି ମଙ୍ଗଳବାର ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଗାଇଡ଼ଲାଇନ୍ ଜାରି କରାଯାଇଛି। ତେବେ ଆପଣମାନେ ଚାହିଁଲେ ମଧ୍ୟ ଅଫିସିଆଲ ୱେବସାଇଟ୍ରୁ ଦେଖିପାରିବେ। ତେବେ 125 ଡେସିବେଲରୁ ଅଧିକ ଶବ୍ଦ ସୃଷ୍ଟିକାରୀ ବାଣ ଫୁଟାଇବା ଲାଗି ମନା କରାଯାଇଛି। ଗାଇଡ଼ଲାଇନ୍ ଅନୁସାରେ ପାର୍କ ଆଉ ଯଦି ଦେଖିବା ସାଇଲେନ୍ସ ଜୋନ୍ରେ ବାଣ ଫୁଟାଇବାକୁ ବାରଣ ମଧ୍ୟ କରାଯାଇଛି। ସେହିପରି ହସ୍ପିଟାଲ, ଶିକ୍ଷାନୁଷ୍ଠାନ, ଧାର୍ମିକ ଅନୁଷ୍ଠାନ ଏବଂ କୋର୍ଟଠାରୁ 100 ମିଟର ଭିତରେ ବାଣ ଫୁଟାଇବାକୁ ମନା କରାଯାଇଛି। ଖୋଲା ସ୍ଥାନରେ କେବଳ ସବୁଜ ବାଣ ଫୁଟାଇବାକୁ ଅନୁମତି ଦିଆଯାଇଛି। ବସ୍ତି ସହିତ ରାସ୍ତା ଏବଂ ତା ସହିତ ଜନଗହଳିପୂର୍ଣ୍ଣ ସ୍ଥାନରେ ବାଣ ଫୁଟାଇବାକୁ ବାରଣ ମଧ୍ୟ କରାଯାଇଛି। ତ ଆପଣମାନଙ୍କୁ ଦୟା କରିକି ଅନୁରୋଧ ମୁଁ କରୁଛି, ଦୟାକରିକି ସେଫଲି ଆପଣମାନେ ଭଲରେ ବାଣ ଫୁଟାଇବେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ଅପଡେଟ୍ ରହୁଛି, ସରକାର ଟିଭି ଗୋଟେ ନୂଆ ଚ୍ୟାନେଲ୍ ଆସିଛି। ତ ଆପଣମାନଙ୍କୁ କହିଦେଉଛି, ଓଡ଼ିଆ ସାମ୍ବାଦିକତା କ୍ଷେତ୍ରରେ ଉଲ୍ଲେଖନୀୟ ଉନ୍ନତି ଆଣିବା ପାଇଁ ଆଜି ବିଶିଷ୍ଟ ବ୍ୟକ୍ତିଗଣ ଏବଂ ଗଣମାଧ୍ୟମ ପ୍ରତିନିଧି ଏବଂ ପବ୍ଲିକ ଫିଗରଙ୍କ ଉପସ୍ଥିତିରେ ଆୟୋଜିତ ଏକ ଭବ୍ୟ ସମାରୋହରେ ନୂଆ ଦୈନିକ ଖବରକାଗଜ ସରକାର ଆନୁଷ୍ଠାନିକ ଶୁଭାରମ୍ଭ କରାଯାଇଛି। ତ ଏଇ ଯେଉଁ ଖବରକାଗଜ ନାଁ ରହୁଛି ସରକାର। ତ ଆପଣମାନେ ଚାହିଁଲେ ମଧ୍ୟ ଏଇ ଦୈନିକ ଖବରକାଗଜ ମଧ୍ୟ ମଗାଇ ପାରିବେ। ତ ଆଜିଠାରୁ ଏଇଟା ଷ୍ଟାର୍ଟ ହୋଇଛି। ବୁଦ୍ଧିଜୀବୀ ଭାଷଣ ଏବଂ ସାମ୍ବାଦିକତାର ଶ୍ରେଷ୍ଠତାକୁ ସ୍ୱୀକୃତି ପ୍ରଦାନ କରୁଥିବା ଏହି କାର୍ଯ୍ୟକ୍ରମ ଓଡ଼ିଶାର ଗଣମାଧ୍ୟମ ଜଗତରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ ବୋଲି ଆଶା କରିଛନ୍ତି ସମସ୍ତେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। 7 ମାସ ମାଛ ଧରା ଟ୍ରଲର ଚଳାଚଳ ବନ୍ଦ ରହିବ ବୋଲି ନିର୍ଦ୍ଦେଶ ଆସିଛି। ନଭେମ୍ବର 1 ତାରିଖରୁ ଆରମ୍ଭ ହେଉଛି ଅଲିଭ୍ ରିଡେଲ୍ କଇଁଚ ଲାଗି କଟକଣା ଆରମ୍ଭ ହେବ। ତେବେ ବିରଳ ଅଲିଭ୍ ରିଡେଲଙ୍କ ଏନ୍ତୁଡ଼ିଶାଳ ଭାବରେ 1437 ବର୍ଗ କିଲୋମିଟର ପରିମିତି ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ସମେତ ଧାମରା ମୁହାଣରୁ ଦେବୀ ମୁହାଣ ଯାଏଁ, ଯାହାକି 160 କିମି ପର୍ଯ୍ୟନ୍ତ ଲାଗିବ ଏହି କଟକଣା। ନଭେମ୍ବର 1 ତାରିଖରୁ ମେ 31 ଯାଏଁ 7 ମାସ ଧରି ନିଷିଦ୍ଧାଞ୍ଚଳ ମଧ୍ୟରେ ମାଛ ଧରା ଏବଂ ଟ୍ରଲର ଚଳାଚଳ ବନ୍ଦ ରହିବାକୁ ନିର୍ଦ୍ଦେଶ ରହିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଘରୋଇ ଉତ୍ପାଦର ଚାହିଦା ବୃଦ୍ଧି ଘଟିଛି। ଗତ କିଛି ବର୍ଷ ଧରି ଭାରତୀୟ ବଜାରରେ ଦୀପାବଳି ଏବଂ ଧନତେରସରେ ଚୀନ ଉତ୍ପାଦର ଚାହିଦା ହ୍ରାସ ପାଉଛି। ବିଶେଷ କରି ସାଜସଜ୍ଜା ସାମଗ୍ରୀର ବିକ୍ରିରେ ବହୁତ ହ୍ରାସ ଘଟିଛି। ଏହି କାରଣରୁ ଚୀନକୁ ଆମଦାନୀ ମଧ୍ୟ ହ୍ରାସ ପାଇଛି, ଯେଉଁ କାରଣରୁ ଘରୋଇ ଦ୍ରବ୍ୟର ବିକ୍ରି ବୃଦ୍ଧି ପାଇଛି। ଦୀପାବଳିରେ ଏହି ପରିମାଣ 1 ଲକ୍ଷ କୋଟି ଟଙ୍କା ଅତିକ୍ରମ କରିବ ବୋଲି କୁହାଯାଉଛି। ତେବେ 2500 କୋଟି ଟଙ୍କା ମୂଲ୍ୟର ରୂପା ଏବଂ 20,000 କୋଟି ଟଙ୍କାର ସୁନା ଧନତେରସରେ ବିକ୍ରି ହୋଇଛି। ଏହି କାରଣରୁ ବଜାରରେ ବହୁତ ଉତ୍ସାହ ଦେଖିବାକୁ ମିଳିଥିବା ମଧ୍ୟ ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ଖବର ରହୁଛି, ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଯାହା ଦେଖୁଛନ୍ତି, ଇଏ ହେଉଛି ସେଇ ଅପଡେଟ୍। 2036ରେ ଗଠିତ ହେବ ସମୃଦ୍ଧ ଓଡ଼ିଶା। 2047ର ବିକଶିତ ଭାରତ ପାଇଁ ଓଡ଼ିଶାର ରହିବ ମହତ୍ତ୍ୱପୂର୍ଣ୍ଣ ଅବଦାନ। ଏହି ଲକ୍ଷ୍ୟ ହାସଲ ପାଇଁ ଏକ ଭିଜନ ଡକୁମେଣ୍ଟ ପ୍ରସ୍ତୁତ କରାଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଲୋକସଭା ଭବନରେ ଏହି ଭିଜନ ଡକୁମେଣ୍ଟ ପାଇଁ ଏକ ୱେବ୍ ପୋର୍ଟାଲ ଉନ୍ମୋଚନ କରି ଜନସାଧାରଣଙ୍କୁ ଏଥିପାଇଁ ସୁନିଶ୍ଚିତ ମତାମତ ଦେବା ପାଇଁ ଆହ୍ୱାନ ମଧ୍ୟ ଦେଇଛନ୍ତି। ଏହି ୱେବ୍ ପୋର୍ଟାଲ ହେଉଛି vision.odisha.gov.in। ଆପଣମାନେ ଚାହିଁଲେ ମଧ୍ୟ ଏହି ୱେବସାଇଟ୍ ଗୁଗଲରେ ସର୍ଚ୍ଚ କରିକି ନିଶ୍ଚୟ ଜାଣିପାରିବେ ସବୁକିଛି ଇନଫର୍ମେସନ୍। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ନଭେମ୍ବରରେ ନୂଆ ରାସନ କାର୍ଡ଼ ମିଳିବ। ଏକଥା ଆମେ କହୁନୁ, ଏକଥା ମନ୍ତ୍ରୀ ନିଜେ ସଫା ସଫା ଖୋଲିକି କହିଛନ୍ତି। ତେବେ ନଭେମ୍ବରରୁ ମିଳିବ ନୂଆ ରାସନ କାର୍ଡ଼। କଟିବେ 20 ଲକ୍ଷ ହିତାଧିକାରୀ ଏବଂ ତା ସହିତ ଯେଉଁମାନେ ଅଯୋଗ୍ୟ ଅଛନ୍ତି, ସେମାନେ ହିଁ କଟିବେ। 20 ଲକ୍ଷ ଯେଉଁମାନେ ଅଯୋଗ୍ୟ ଭୂତ ରାସନ କାର୍ଡ଼ ଧରି ଯେଉଁମାନେ ଅଛନ୍ତି, ସେମାନେ ହିଁ କଟିବେ। ତେବେ ସାମିଲ ହେବେ 10 ଲକ୍ଷ ଯୋଗ୍ୟ ହିତାଧିକାରୀ। ଆସନ୍ତା ମାସରୁ ରାଜ୍ୟର ହିତାଧିକାରୀ ପାଇବେ ନୂଆ ରାସନ କାର୍ଡ଼। ରାସନ କାର୍ଡ଼ ପାଇଁ eKYC ପ୍ରକ୍ରିୟା ବର୍ତ୍ତମାନ ପାଇଁ ଚାଲିଛି। ତ ଅଯୋଗ୍ୟ ହିତାଧିକାରୀ ବାଦ ପଡ଼ିବା ପରେ ରାସନ କାର୍ଡ଼ ବଣ୍ଟାଯିବ। ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ଖୁସି ଖବର ଆଣିଛନ୍ତି ରାଜ୍ୟ ସରକାର। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ଅପଡେଟ୍ ଯେତିକି ଦୁଃଖ ଖବର ଏବଂ ଏଇଟା ସେତିକି ଘୋଷଣାପୂର୍ଣ୍ଣ ଖବର, ଇନଫର୍ମେଟିଭ୍ ଖବର, ସମସ୍ତେ ଜାଣି ରଖନ୍ତୁ। ଗତ 28 ତାରିଖରେ ବିହାରର ପାଟନାଠାରେ ନିର୍ମାଣାଧୀନ ମେଟ୍ରୋ ରେଳ ପ୍ରକଳ୍ପରେ ଦୁର୍ଘଟଣା ଘଟି ଦୁଇ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଗଭୀର ଶୋକ ପ୍ରକାଶ କରିବା ସହିତ ସେମାନଙ୍କ ପରିବାର ବର୍ଗଙ୍କ ପ୍ରତି ସମବେଦନା ଜ୍ଞାପନ କରିଛନ୍ତି। ସୂଚନାଯୋଗ୍ୟ ଯେ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ରାସଙ୍ଗ ପଞ୍ଚାୟତ ଗୋଛାବାଡ଼ି ଗାଁର ମନୋଜ ବେହେରା ଏବଂ କାଦୁଆ ଗାଁର ବିଜୟ ବେହେରାଙ୍କର ଏହି ଦୁର୍ଘଟଣାରେ ମୃତ୍ୟୁ ଘଟିଥିଲା। ମୁଖ୍ୟମନ୍ତ୍ରୀ ଦୁଇ ମୃତ ଶ୍ରମିକଙ୍କ ନିକଟତମ ଆତ୍ମୀୟଙ୍କ ପାଇଁ 6 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ 10ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ଖୁସି ଖବର, ଯାହା ବି ଆପଣମାନଙ୍କ ପାଇଁ ଘୋଷଣାପୂର୍ଣ୍ଣ ଖବର ଥିଲା। ତ ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ଇନଫର୍ମେଟିଭ୍ ଖବର। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।